ଆଜି ଗୋଟେ ବହୁତ ଡିଫରେଣ୍ଟ ଷ୍ଟାଇଲ୍ର କେକ୍ କରିବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କେକ୍ଟା ରାଇଜ୍ ହେଉଛି। ଏ କେକ୍ରେ ମଇଦା ନାହିଁ। ଏ କେକ୍ଟା ଆମେ ସୁଜିରୁ କରିବା, ଅଟାରୁ କରିବା, ୟେଟ୍ ଏମିତି ବ୍ୟୁଟିଫୁଲ୍ କେକ୍ ହେବ। ଏଇଟାକୁ ଜେବ୍ରା କେକ୍ କୁହନ୍ତି, କାହିଁକିନା ଟେକ୍ସଚର୍ଟା ଜେବ୍ରା ପରିକା ଏଇ ଯେଉଁ ପ୍ୟାଟର୍ନଟା ଆସିଛି। ବହୁତ ଇଣ୍ଟରେଷ୍ଟିଂ। ଯଦି ଛୁଆମାନେ ପାଖରେ ଥିବେ ସେମାନଙ୍କୁ ବି ଇନଭଲ୍ଭ କରିପାରିବେ। ଆଉ ଆପଣ ଦେଖିପାରୁଥିବେ, ଏଇଟା ମୁଁ ଦେଖାଉଛି କେତେ ସୁପର ସଫ୍ଟ ହେଇଛି। ବିନା ମଇଦା ବାଲା ସୁଜି ଆଉ ଅଟାରେ ଜେବ୍ରା କେକ୍। ନର୍ମାଲି ଜେବ୍ରା କେକ୍ ମଇଦାରେ ହୁଏ, କାହିଁକିନା ମଇଦାରେ ହିଁ ଏ ଟେକ୍ସଚର୍ଟା ଏତେ ଭଲ ଆସେ। ବଟ୍ ବିନା ମଇଦା ୟୁଜ୍ କରିକି ବି ସୁଜି ଆଉ ଅଟାରେ ଏତେ ସୁନ୍ଦର ଯଦି ଜେବ୍ରା କେକ୍ ହେଇପାରିବ, ତାହେଲେ ମଇଦା ୟୁଜ୍ କରିବା ଏତେ ନେସେସିଟି ନାହିଁ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ସୁସ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲରେ ସ୍ପେଶାଲ ସୁଜି ଆଉ ଅଟାର ଜେବ୍ରା କେକ୍। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ କ'ଣ କରିବା, ମୁଁ ଏଠି ବ୍ଲେଣ୍ଡର ଜାର୍ ନେଇଛି, ଗ୍ରାଇଣ୍ଡର ଜାର୍। ସେଥିରେ ମୁଁ ଦହି ଆଡ଼୍ କରିବି। ଅଧ କପ୍ ଦହି, ଏଇଟା ନର୍ମାଲ୍ ଘର ବାଲା ରେଗୁଲାର ଦହି, ବେଶୀ ଖଟା ଦହି ନାହିଁ। ହାଫ୍ କପ୍ ମୁଁ ଏଠି ଆଡ଼୍ କରିବି। ଆଉ ସେଇଥିରେ ମୁଁ ଆଡ଼୍ କରିବି ଚିନି ଗୋଟେ କପ୍। ମୁଁ ମୋ ହିସାବରେ, ଟେଷ୍ଟ ହିସାବରେ ନେଇଛି। ଆପଣ ଚାହିଁଲେ ଟିକେ ଅଧିକ ବି ଆଡ଼୍ କରିପାରିବେ, ବଟ୍ ଏତିକି ନର୍ମାଲ୍ ମିଠା ଲାଗିବ ଯେତିକି ମୁଁ ଆମାଉଣ୍ଟ କହିବି। ଆଉ ତା ଛଡ଼ା କ୍ଷୀର ନେଇଛି ହାଫ୍ କପ୍ ଆଉ ନର୍ମାଲ୍ ରିଫାଇନ୍ ତେଲ ନେଇଛି ହାଫ୍ କପ୍। ତ ଏ ସବୁତକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ଗ୍ରାଇଣ୍ଡର ୟୁଜ୍ କରିବା ଜଷ୍ଟ ମିକ୍ସ କରିବା ପାଇଁ, ଯେମିତିକି ସେଇଟା ପୁରା ସ୍ମୁଥ୍ ହେଇଯିବ। ଚାହିଁଲେ ଆପଣ ହାତରେ ବି ୟୁଜ୍ କରିପାରିବେ କି ଚାମଚ ବି ୟୁଜ୍ କରିପାରିବେ, ବଟ୍ ଏଇ ପ୍ରୋସେସ୍ କଲେ ଏଇଟା ବହୁତ ବଢ଼ିଆ କନସିଷ୍ଟେନ୍ସି ଆସିବ। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ ସେଇଥିରେ ମୁଁ ସୁଜି ଆଡ଼୍ କରିବି ଗୋଟେ କପ୍, ଯେଉଁ ପତଲା ବାଲା ସୁଜି ଆସେ ନା ସେଇଟା। ସେଇଟା ନଥିବ ତ ରେଗୁଲାର ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏବେ ସବୁତକ ଗୋଳେଇକି ଆମେ ସୁଜିରେ କ୍ଷୀର ଦହି ଗୋଳେଇକି ତାକୁ 15-20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଆଉ 15-20 ମିନିଟ୍ ପରେ ସେ ପୁରା ଅଟୋମେଟିକ୍ ଗାଢ଼ା ହେଇଯିବ ଆଉ ସବୁ ସୋକ୍ ହେଇଯିବ। ତ 15-20 ମିନିଟ୍ ପରେ ଦେଖନ୍ତୁ, ସେଥିରେ ମୁଁ ଅଟା ନେଇଛି ହାଫ୍ କପ୍। ମୁଁ ଆରମ୍ଭରୁ କହିଛି ମଇଦା ୟୁଜ୍ କରିବାନି, ତ ହାଫ୍ କପ୍ ମୁଁ ଏଠି ଅଟା ଆଡ଼୍ କରିବି। ଏମିତି ଗୋଟେ ଚଲେଇବା ସିଭର ନେଇଯାଇଛି, ସେଥିରେ ଆଡ଼୍ କରିବି। ସେଥିରେ ବେକିଂ ପାଉଡ଼ର ଗୋଟେ ଛୋଟ ଚାମଚ ଆଉ ବେକିଂ ସୋଡ଼ା 1/4 ଛୋଟ ଚାମଚ, ମାନେ 4 ଭାଗରୁ ଭାଗେ ଅଳ୍ପ, ଆଉ ଲୁଣ ଗୋଟେ ଚୁଟକି ଏଥିରେ ମୁଁ ଆଡ଼୍ କରିବି। ସବୁତକ ଭଲକି ଏଥିରେ ସିଭ୍ କରିଦେବି, ଚଲେଇଦେବି। ତାପରେ ଏଇଥିରେ ମିକ୍ସ କରିଦେବି ସୁଜିରେ। ଦେଖିପାରୁଥିବେ ବଢ଼ିଆକି ମିକ୍ସ ହେଇଯିବ। ଆପଣ ଏଇ ଷ୍ଟେଜ୍ରେ ଭନିଲା ଏସେନ୍ସ ଆଡ଼୍ କରିଦେବେ ଗୋଟେ ବଡ଼ ଚାମଚ। ସେଟା ମୁଁ ସୁଟ୍ କରିପାରିନି, ବଟ୍ ଏଇଟା ଆଡ଼୍ କରିଦେବେ। ଆପଣ ଦେଖିପାରୁଥିବେ ମିକ୍ସଚର୍ଟା ଟିକେ ହାଲକା ସେମି ଥିକ୍ ଅଛି। ତ ଏଇ ଷ୍ଟେଜ୍ରେ ମୁଁ ଏଇ ମିକ୍ସଚର୍ଟାକୁ ଦୁଇ ପାର୍ଟରେ ଡିଭାଇଡ଼ କରିଦେବି। ଏକ୍ଜାକ୍ଟଲି ଦୁଇଟା କଟୋରାରେ ଅଲଗା ଅଲଗା ତାକୁ ଡିଭାଇଡ଼ କରିଦେଲି, କାହିଁକିନା ଆମେ ଜେବ୍ରା କେକ୍ କରୁଛୁ, ଗୋଟେ ଭ୍ୟାନିଲା ହେବ ଆଉ ଗୋଟେ ଚକୋଲେଟ୍ ହେବ। ତ ଭ୍ୟାନିଲା ବାଲା ତ ଆମର ରେଡ଼ି ହେଇଗଲା, ତାକୁ ସାଇଡ଼୍ କରିଦେବା। ଚକୋଲେଟ୍ ପାଇଁ ଏଥିରେ ମୁଁ 2 ବଡ଼ ଚାମଚ କୋକୋ ପାଉଡ଼ର, ଚକୋଲେଟ୍ ପାଉଡ଼ର ଯେଉଁଟା ଆସେ, ଯେଉଁଟା କେକ୍ ଆମେ କରୁ ଚକୋଲେଟ୍ କେକ୍, ସେଟା ଆଡ଼୍ କରିବି। ଆଉ ଗୋଟେ ଟିପ୍ ଏଠି ହେଉଛି, ଚକୋଲେଟ୍ କେକ୍ ଆଡ଼୍ କଲା, ଚକୋଲେଟ୍ ପାଉଡ଼ର ଆଡ଼୍ କଲା ପରେ ସେଇଟା ଡ୍ରାଏ ହେଇଯିବ, କାହିଁକିନା ପାଉଡ଼ରଟା ଆଡ଼୍ କଲେ। ତ ତାକୁ ବାଲାନ୍ସ କରିବା ପାଇଁ 2ଟା ବଡ଼ ଚାମଚ କ୍ଷୀର ଆମେ ଏଇଠି ଷ୍ଟେଜ୍ରେ ଆଡ଼୍ କରିକି ଗୋଳେଇଦେବା। ତ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍। ଆଉ ଏଇଟା ମିଶାଇଦେବା। ତାପରେ ଦେଖନ୍ତୁ, ତଥାପି ଆମ ଛୋଟ ପତଲା ସୁଜି ୟୁଜ୍ କଲା ପରେ ବି ଦାନା ଅଛି। ତ ଏବେ ଚକୋଲେଟ୍ ଯେଉଁ ବ୍ୟାଟରଟା ହେଲା ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ସେପାରେଟଲି, ଆଉ ଭାନିଲା ବ୍ୟାଟରକୁ ସେପାରେଟଲି ଗ୍ରାଇଣ୍ଡ କରିଦେବା। ଆଉ ଗ୍ରାଇଣ୍ଡ କଲା ପରେ ତା ଟେକ୍ସଚରଟା ପୁରା ସେମିତି ହେଇଯିବ ଯେମିତି ମଇଦା କେକ୍ର ଥାଏ। ଦେଖନ୍ତୁ, ପୁରା ସିଲ୍କି ସ୍ମୁଥ୍ ହେଇଗଲା। ତ କିଏ ଏଇଟା କହି ପାରିବେନି କି ଏଇଟା ସୁଜିରେ ହେଇଛି। ତ ବ୍ୟାଟର ଆମର ରେଡ଼ି। ଆଉ କେକ୍ କରିବା ପାଇଁ ମୁଁ ଏଠି ଗୋଟେ ଏମିତି କେକ୍ ପ୍ୟାନ୍ ନେଇଯାଇଛି, ସେଥିରେ ତେଲ ଲଗେଇ ଟିକେ ବଟର ପେପର ଲଗେଇ ଦେଇଛି। ଲଗେଇଦେଲା ପରେ ତା ଉପରେ ଆମେ ଜେବ୍ରା କେକ୍ କରିବା। ଫାର୍ଷ୍ଟ ରିକ୍ୱାରମେଣ୍ଟ ହେଉଛି, ମୁଁ ଏଠି ଆପଣଙ୍କୁ ଦେଖାଉଛି, ଗୋଟେ ଛୋଟ କରଛୁଲି ମୁଁ ୟୁଜ୍ କରିକି ଆଗ ଗୋଟେ ଭାନିଲା ଟିକେ ଆଡ଼୍ କଲି, ତାରି ଉପରେ ମଝିରେ ଚକୋଲେଟ୍ କଲି। ଏମିତି କଲେ କ'ଣ ହେବ, ରିଙ୍ଗସ୍ କମ୍ ଆସିବ ଯଦି ଆପଣ ବଡ଼ କରଛୁଲି ୟୁଜ୍ କରିବେ। ସେଇଥିପାଇଁ ମୁଁ ଆପଣଙ୍କୁ ବଡ଼ କରଛୁଲି ଦେଖେଇଲି। ତାପରେ ନର୍ମାଲ୍ ଯେଉଁ ଘରେ ସ୍ପୁନ୍ ଥାଏ, 1 ଟେବଲ୍ ସ୍ପୁନ୍, ସେଇଟା ମୁଁ ୟୁଜ୍ କରିକି ବ୍ୟାଟର ଆଡ଼୍ କରୁଛି। ମାନେ ଥରେ ଭାନିଲା ଆଡ଼୍ କରିବି, ତାରି ଉପରେ ମଝିରେ ଆଉ ଥରେ ଚକୋଲେଟ୍ ଆଡ଼୍ କରିବି। ବିଲକୁଲ ଏପଟ ସେପଟ କରିବାନି, ସେ ଆପେ ଆପେ ସ୍ପ୍ରେଡ୍ ହେଇଯିବ ଆଉ ଗୋଟେ ବଢ଼ିଆ ପ୍ୟାଟର୍ନ ହେବ। ତ ମୋତେ ଆରମ୍ଭରୁ ଆପଣଙ୍କୁ ବଡ଼ କରଛୁଲି ଦେଖେଇବାର କାରଣ ହେଉଛି ଏଇଆ କି ଯଦି ବଡ଼ ଆଡ଼୍ କରିବେ ଏତେ ରିଙ୍ଗସ୍ ହେବନି। ମୁଁ ଯେମିତି ଗୋଲ ଗୋଲ ପ୍ୟାଟର୍ନ ହେଇଛି ନା, ଏତେ ହେବନି, ଅଳ୍ପ ହେଇଯିବ, କାହିଁକିନା ଅବଭିୟସଲି ବଡ଼ କରଛୁଲି ୟୁଜ୍ କଲେ ବ୍ୟାଟର ଜଲ୍ଦି ଜଲ୍ଦି ସରିଯିବ। ତ ସେଥିପାଇଁ ମୁଁ ଛୋଟ ସ୍ପୁନ୍ ଆଡ଼୍ କରିଛି। ଆଉ ସେଇଥିପାଇଁ ମୁଁ କହିଥିଲି ଯଦି ଛୁଆ ପାଖରେ ଥିବେ ଆପଣଙ୍କର, ସେମାନଙ୍କୁ ଆପଣ ୟୁଜ୍ କରିପାରିବେ, ସେମାନେ ମିଶିକି କେକ୍ଟା କରିପାରିବେ, ବହୁତ ଭଲ ଲାଗିବ ସମସ୍ତେ ମିଶିକି ଏମିତି ଗୋଟେ ଗୋଟେ ଆଡ଼୍ କଲେ। ତ ଟୋଟାଲ୍ ସବୁ ବ୍ୟାଟର ସରିଲା ପର୍ଯ୍ୟନ୍ତ ଭ୍ୟାନିଲା ଆଉ ଚକୋଲେଟ୍ ଥରେ ଥରେ ଆମେ ଆଡ଼୍ କରି କରି ଯିବା। ମୋତେ ଆକ୍ଚୁଆଲି ବହୁତ ରିଙ୍ଗସ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ 1 ଟେବଲ୍ ସ୍ପୁନ୍ ରିଙ୍ଗ ଚାମଚ ୟୁଜ୍ କରିଛି। ଆପଣ ଦେଖିପାରୁଥିବେ, ପାଖାପାଖି 50-60 ଥର ମୁଁ ତାକୁ ଆଡ଼୍ କରିଛି, ରିଙ୍ଗସ୍ ହେଇଛି ଆଉ ବହୁତ ସୁନ୍ଦର ମୋତେ ଲାଗିଲା ଏଇଟା। ତ ଟିକେ ତ ଟାଇମ୍ କନଜ୍ୟୁମିଂ, ବଟ୍ ହଁ, ଏଇ ଟାଇମ୍ରେ ସମସ୍ତେ ଘରେ ଅଛନ୍ତି, ତ ଟାଇମ୍ ୟୁଟିଲାଇଜ୍ ବି କରିହେବ। ଡିଫରେଣ୍ଟ ଟାଇପ୍ର କେକ୍ ସମସ୍ତଙ୍କୁ ଇନଭଲ୍ଭ କରିହେବ। ଦେଖନ୍ତୁ, ଆଉ ତା ଭିତରେ ମୁଁ ଟ୍ୟାପ୍ କରିଦେବି ଟିକେ। ଆଉ ମୁଁ ସେପଟେ ଗୋଟେ ବସେଇ ଦେଇଛି ଗୋଟେ ଜାଗା, ମାନେ ଟିକେ ଡିପ୍ ଭେସେଲ୍, ସେଥିରେ ଗରମ କରିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଗୋଟେ ଏମିତି ଟୁଥପିକ୍ ୟୁଜ୍ କରିକି ଏମିତି ଗୋଟେ ଡିଜାଇନ୍ କରିଦେଇଛି, ମାନେ କଣୁ ମଝିକୁ ସେଣ୍ଟରକୁ ଏମିତି ଡ୍ରାଗ୍ କରିବା 8 ଥର, left right left right north east ଟାଇପ୍ରେ ସେଇ ଡିଜାଇନ୍ରେ। ତ ଏଇଟା ଆମର ରେଡ଼ି। ଆଉ ସେପଟେ ମୁଁ ଗୋଟେ ବସେଇ ଦେଇଥିଲି ଡିପ୍ ଭେସେଲ୍। ମୁଁ ସବୁବେଳେ ଏଇଥିରେ ହିଁ କେକ୍ ବେକ୍ କରେ, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ତଳେ ଗୋଟେ ଏମିତି ରିଙ୍ଗ ଦେଇକି ଆକୁ ଧୀରେ କି ରଖିଦେବା। ପାଖାପାଖି 10 ମିନିଟ୍ ଖଣ୍ଡେ ସେଇଟା ଗରମ ହେଇଛି ଆଉ ଏଇଟାକୁ ମୁଁ ଘୋଡ଼େଇ ଦେବି। ତ ଜେବ୍ରା କେକ୍ର ବେସିକ୍ ହେଉଛି ରିଙ୍ଗସ୍, ଯେଉଁଟାକି ଆମ କେକ୍ରେ ପ୍ରଚୁର ଅଛି। ପ୍ୟାଟର୍ନ ଆଉ ବଢ଼ିଆ କି ବେକ୍ ହେବ। ଆପଣ ଦେଖନ୍ତୁ, ମୁଁ ପୁରା ପ୍ରୋସେସଟା ରେକର୍ଡ଼ କରିଛି। ଆରାମସେ ଏଇଟା ଫୁଲିଛି ଆଉ ବଢ଼ିଆ ଉପରୁ କ୍ରାକ୍ ହେଇଛି। ବହୁତ ସୁନ୍ଦର ବେକ୍ ହେଇଥିଲା। ମୋତେ ପାଖାପାଖି 40 ମିନିଟ୍ ଲାଗିଥିଲା। ଆପଣଙ୍କ ଗ୍ୟାସ୍ ଉପରେ ଡିପେଣ୍ଡ କରୁଛି। 30 ମିନିଟ୍ ପରେ ଥରେ ଆପଣ ଚେକ୍ କରିଦେବେ। ଆଉ ମୋର 42 ମିନିଟ୍ସ ଲାଗିଥିଲା ଏକ୍ଜାକ୍ଟଲି। ଆଉ ଏଇଟା ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ଏଇଟା ଟୁଥପିକ୍ଟା କ୍ଲିୟର ଆସିଛି। ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥଣ୍ଡା ହେବା ପରେ ଏଇଟା ଫାର୍ଷ୍ଟ ମୁଁ ଏମିତି ଗୋଟେ ଛୁରୀ ୟୁଜ୍ କରିକି ସାଇଡ଼୍ରୁ ତାକୁ ଟିକେ ଛଡ଼େଇଦେବି। ଏଇଟା ଅଟୋମେଟିକ୍ ହିଁ ଛାଡ଼ି ଯାଇଥିଲା ମୋର, ବହୁତ ବଢ଼ିଆ ବେକ୍ ହେଇଥିଲା। ତାପରେ ଗୋଟେ ପ୍ଲେଟ୍ ଏମିତି ରଖି ତାକୁ ଓଲଟେଇ ଦେବା, କାହିଁକିନା ତଳେ ଆମେ ବଟର୍ ପେପର୍ ରଖିଛେ। ବଟର୍ ପେପର୍ଟା କାଢ଼ିବା। କେତେ ସୁନ୍ଦର ଏଇଟା ବାହାରିଗଲା। ଆଉ ବଟର୍ ପେପର୍ ବି ବହୁତ ସୁନ୍ଦର ଏକଦମ ସ୍ମୁଥ୍ ୱେରେ ବାହାରିଗଲା। ସେଇଥିପାଇଁ ବଟର୍ ପେପର୍ ୟୁଜ୍ କରିବା ବହୁତ ଦରକାର। ଯଦି ଇନକେସ୍ ନ କରିପାରିବେ, ତେଲ ଲଗେଇକି ସେ କେକ୍ ପ୍ୟାନ୍ରେ ଟିକେ ଅଟା ଛିଡ଼କି ଦେବେ, ତାପରେ ତାକୁ ଆପଣ ୟୁଜ୍ କରିପାରିବେ। ତାପରେ ଆଉ ଗୋଟେ ଏମିତି ପ୍ଲେଟ୍ ରଖିକି ତାକୁ ଓଲଟେଇ ଦେଇଛି। ଆଉ ଦେଖନ୍ତୁ ରେଜଲ୍ଟ କେତେ ସୁନ୍ଦର ହେଇଛି, ସଫ୍ଟ। ଆଉ ଏଇଟା ସବୁଠୁ ବଡ଼ ଫ୍ୟାକ୍ଟର, ଆମେ ସୁଜିରେ କରିଛେ। ମୁଁ କାଟିକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ କାଟିବା ଷ୍ଟାଇଲରୁ ଆପଣ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି। ଏକଦମ ସିଲ୍କ ଭଳିଆ ମୋ ନାଇଫ୍ଟା ତା ଭିତରେ ପଶିଗଲା। ଆଉ ଗୋଟେ ପିସ୍ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏତେ ପରିଶ୍ରମ କରିବାର ଫଳ ଗୋଟେ ଗୋଟେ ଚାମଚ ଆମେ ଆଡ଼୍ କରିଥିଲେ। ଯଦି ଆମେ ବଡ଼ ସେ ଯେଉଁ ଷ୍ଟାର୍ଟିଂ କରୁଥିଲେ, ଯେଉଁଟା ମୁଁ ଦେଖେଇଲି, ସେଇଟା ଯଦି ଆଡ଼୍ କରିଥାନ୍ତେ ଡଙ୍କିଟାରେ, ତାହେଲେ ଏତେ ରିଙ୍ଗସ୍ ତ କେବେ ବି ଆସିନଥାନ୍ତା, କାହିଁକିନା ଜଲ୍ଦି ଜଲ୍ଦି ସରିଯିବ ବ୍ୟାଟରଟା। ସେଇ ଲ୍ୟାଡେଲରେ ଯେତିକି ବଡ଼ ଡଙ୍କି ଆପଣ ୟୁଜ୍ କରିବେ, ଜଲ୍ଦି ଜଲ୍ଦି ସରିଯିବ। ତ ତାର ପରିଶ୍ରମର ଫଳ ହେଉଛି ଏଇଟା। ଆଉ ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ସୁଜିରେ କଲେ, ଅଟା ୟୁଜ୍ କଲେ, ପରଫେକ୍ଟ ଟେକ୍ସଚର୍ ହେଲା, ସୁନ୍ଦର ପୁରା ଜେବ୍ରା ଟାଇପ୍ର କଳା ଧଳା ମିଶିକି ହେଲା। ବହୁତ ଗୋଟେ ଅଲଗା କେକ୍। ନର୍ମାଲି ମଇଦାରେ ହୁଏ, ବଟ୍ ଆମେ ସୁଜି ଆଉ ଅଟାରେ କରୁଛେ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯେମିତି ମୁଁ କହିଲି, କିଡ୍ସ ଥିଲେ ବି ଇନଭଲ୍ଭ କରିବେ। ସୁଜ୍ ଫୁଡ୍ କର୍ଣ୍ଣରର ସ୍ପେଶାଲ କେକ୍, ସୁଜି ଆଉ ଅଟା ବାଲା ଜେବ୍ରା କେକ୍। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ପେଜ୍କୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.